ଆରେ ହଁ ଗୀତା, ଆରେ ତୁମେ କାହିଁ ବ୍ୟସ୍ତ ହେଉଛ କହିଲ? ଆରେ ମୁଁ ଏବେ ଏବେ ଆସି ସତ୍ୟା ଘରେ ପହଞ୍ଚିଲି। ଆରେ ତାର କ'ଣ ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ଯାଇପାରିନି। ହେଲା ବାବା ହେଲା, ମୁଁ ସତ୍ୟା ସାଙ୍ଗରେ କଥା ହେଇ ତାକୁ ଘରକୁ ନେଇକି ଯିବି। ଓକେ, ରହୁଛି, ବାଏ। ସତ୍ୟା, ସତ୍ୟା, ଏ ସତ୍ୟା, ଏ ସତ୍ୟା। ଠିଆ ସତ୍ୟା, ସେଇଠି ସେଇଠି ସତ୍ୟା, ଏଠିକି ଆସ, ଏଠିକି ଆସ କହୁଛି, ଆସ। କ'ଣ ହେଇଛି ସତ୍ୟା? 2 ମାସ ହେଲା ଘରକୁ ଆସିଲୁଣୁ, ଯିବାର ନାଁ ଧରୁନୁ, ମୋତେ ଦେଖି ଚାଲି ଯାଉଛୁ। ଆରେ ତୁ କ'ଣ ଜାଣିନୁ, ତୁ ଆସିବା ଦିନଠାରୁ ତୋ ବାବୁଆଣୀ ଖାଇବା ପିଇବା ଛାଡ଼ିଦେଲେଣି, ସେଥିପାଇଁ ବାଧ୍ୟ ହୋଇ ମୋତେ ତୋ ଘରକୁ ଆସିବାକୁ ପଡ଼ିଲା। ଚାଲ ଯିବା ଚାଲ। ଆରେ ତୁ କିଛି କହୁନୁ କାହିଁକି, ଚୁପଚାପ କ'ଣ ହେଇଛି?
ସେ ଘରକୁ ଆଉ କାହିଁକି ଯିବି ବାବୁ? ଆଉ କ'ଣ ପାଇଁ ଯିବି?
କାହିଁକି ଯିବୁ ମାନେ? ତୁ କ'ଣ ଜାଣିନୁ? ଆରେ ତୋ ବାବୁଆଣୀଟା କେତେ ଦୁଃଖରେ ଅଛି। ସେଦିନ ମାଙ୍କଡ଼ଟା ଗଛ କୋଡ଼ରେ କଲିଜା ଅଛି ବୋଲି କୁମ୍ଭୀରକୁ ମିଛ କହିଥିଲା। ତୋ ବାବୁଆଣୀଙ୍କ କଲିଜା ପୁରା ତୋ ପାଖରେ ବନ୍ଧା ପଡ଼ିଛି। ତୁ ଯଦି ଠକିଦେବୁ, ତୋ ବାବୁଆଣୀଟା ସତକୁ ସତ ମରିଯିବ ଲୋ ସତ୍ୟା।
ଆପଣ ସେମିତି କୁହନ୍ତୁନି ବାବୁ, ପାରୁଛନ୍ତି ଯଦି ମତେ ମାରିଦିଅନ୍ତୁ, ହେଲେ ଆପଣ ଏତେ ବଡ଼ କଥା କୁହନ୍ତୁନି, ଏତେ ବଡ଼ କଥା କୁହନ୍ତୁ।
ଆରେ ସେଇଟା ବଡ଼ କଥା ନୁହେଁ, ତୁ ଆମକୁ କଥା ଦେଇଛୁ, ବିଶ୍ୱାସ ଦେଇଛୁ, ଭରସା ଦେଇଛୁ।
ମଣିଷ ଆଶା କରେ ବାବୁ, କିନ୍ତୁ ସବୁ କିଛି ସେଇ ଠାକୁରଙ୍କ ଇଚ୍ଛାରେ ହୁଏ, ସବୁ କିଛି ସେଇ ଠାକୁରଙ୍କ ଇଚ୍ଛାରେ ହୁଏ।
ଆରେ ସତ୍ୟା, କହ ତୋର କେତେ ଟଙ୍କା ଦରକାର, ସେ ଟଙ୍କା ମୁଁ ତୋତେ ଦେବି। ଏ ଶୁଣୁ, ତୁ ଆସିଲା ଦିନଠାରୁ ଗୀତା ପ୍ରତ୍ୟେକ ଦିନ ମନ୍ଦିର ଯାଉଛି, ଯେତେବେଳେ ଦେଖିବ ଠାକୁର ଘରେ ବସି ପ୍ରାର୍ଥନା କରୁଛି। ସମୁଦ୍ର ମୁହାଁ ନଈଟାକୁ ତୁ ମରୁଭୂମି ମୁହାଁ କରିଦେନା ସତ୍ୟା। କହ ତୋର କେତେ ଟଙ୍କା ଦରକାର, ସେ ଟଙ୍କା ମୁଁ ତୋତେ ଦେବି।
ବାବୁ, ଟଙ୍କା ଦେଇ ସବୁ କିଛି କିଣି ହୁଏ, କିନ୍ତୁ ଖୁସି କେବେ କିଣି ହୁଏନି।
ମାନେ?
ଟଙ୍କା ଦେଇ ଜାଗା କିଣି ହୁଏ, ଘର କିଣି ହୁଏ, ଗାଡ଼ି କିଣି ହୁଏ, କିନ୍ତୁ ଟଙ୍କା ଦେଇ ହାତ ପାପୁଲି ଥିବା ସେ ଛନ୍ଦାଛନ୍ଦି ରକ ରେଖାଟାକୁ କେହି କେବେ ବଦଳେଇ ଦେଇ ପାରନ୍ତିନି।
ହେ ସତ୍ୟା, ଆମ ଭାଗ୍ୟରେ ଯଦି ସନ୍ତାନ ଏଠି ନାହିଁ, ତାହେଲେ କ'ଣ ଦରକାର ଥିଲା ମୁଁ କଥା ଦେବା? କ'ଣ ଦରକାର ଥିଲା ମୁଁ ବିଷ ଦେବା? କ'ଣ ଦରକାର ଥିଲା ଆମ ସହିତ ଛଳନା କରିବା?
ନାଇଁ ବାବୁ, ମୁଁ ଆପଣଙ୍କ ସହିତ ଛଳନା କରିନି।
ତାହେଲେ ସେ ପିଲାଟାକୁ ମୁଁ ଦେବାକୁ ଚାହୁଁନୁ କାହିଁକି?
କାହିଁକି ନା
କାହିଁକି ନା?
କାହିଁକି ନା ସେ ପିଲାଟା ନଷ୍ଟ ହେଇଯାଇଛି।
କାହିଁକି ନା ଏ ସତ୍ୟା, ସତ୍ୟା, ଗୀତା ଫୋନ କଲାଣି। ଏଇ ଏ ସତ୍ୟା, କ'ଣ କହିବି, କ'ଣ କହିବି ଗୀତାକୁ, କେମିତି କହିବି? ଏ ଗୀତା, ତମେ ନିଜକୁ ପ୍ରସ୍ତୁତ କରି ରଖ, ତମ ସ୍ୱାମୀଟା ଖୁବ୍ ଶୀଘ୍ର ତମଠାରୁ ଅଲଗା ହେବାକୁ ଯାଉଛି। କେମିତି କହିବି? ଏ ଗୀତା, ଆମ ସମ୍ପର୍କଟା ଅଧା ଦିନ ପାଇଁ। କେମିତି କହିବି, କେମିତି କହିବି, କେମିତି କହିବି, କେମିତି କହିବି? ଏ ସତ୍ୟା, ଏଇ କେଇଦିନ ଭିତରେ ଆମ ଘର ଭିତରେ ଅନେକ ଘଟଣା ଘଟିଗଲାଣି। ମୋ ଭଉଣୀ ଶ୍ରାବଣୀ କାହାକୁ କିଛି ନ ଜଣେଇ ତା ଇଚ୍ଛାରେ ବାହା ହୋଇ ତା ଶାଶୁ ଘରେ ଦିନ ରାତି କାନ୍ଦୁଛି। ମୋ ବଡ଼ ଭାଇ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ସତେ ଯେମିତି ମନ୍ଦିର ଭିତରେ ଗୋଟେ ପଥର ମୂର୍ତ୍ତି, ଏକଦମ ଚୁପଚାପ, ପୁରା ନୀରବ। ଏତେ ସବୁ ପରେ ବି ଆମେ ସମସ୍ତେ ଖୁସି, କାହିଁକି ନା ଆମ ଘରକୁ ଗୋଟେ ନୂଆ ଅତିଥି ଆସୁଛି। ଆଉ ଯଦି ତୋ କଥା ସତ ହୋଇଥାଏ, ତାହେଲେ ମୋ ପାଖରେ ଅନ୍ୟ ରାସ୍ତା କିଛି ନାହିଁ। ଆମ ଘର ଭିତରେ ଚକାସନ ପକେଇକି ବସିଥିବା ଅମାବାସ୍ୟାକୁ ଦୂର କରିବା ପାଇଁ ହେଲେ ଜହ୍ନର ଆବଶ୍ୟକତା ଅଛି। ମୋତେ ଜହ୍ନ ଖୋଜିବାକୁ ପଡ଼ିବ। ମୋତେ ଗୋଟେ ସନ୍ତାନ ପାଇଁ ଦ୍ୱିତୀୟ ମ୍ୟାରେଜ କରିବାକୁ ପଡ଼ିବ, ଦ୍ୱିତୀୟ ମ୍ୟାରେଜ କରିବାକୁ ପଡ଼ିବ, ମୋତେ ଦ୍ୱିତୀୟ ମ୍ୟାରେଜ କରିବାକୁ ପଡ଼ିବ।
ବାବୁ, ବାବୁ, ଆପଣ ମୋ ସହିତ ଆସୁନାହାନ୍ତି, ଆମେ ସାଙ୍ଗ ହେଇ ଆଉଥରେ ମେଡ଼ିକାଲ ଯିବା। ଡାକ୍ତର ବାବୁଙ୍କୁ କହିବା, ଆଗଥରିକ ଯେମିତି ଯାହା କରିଥିଲେ ପୁଣି ସେମିତି କରିବେ। ବାବୁ, ଗୋଟେ ଇଞ୍ଜେକ୍ସନ ନୁହେଁ, 100 ଇଞ୍ଜେକ୍ସନ ନେଲେ ବି ମୁଁ ସହିପାରିବି, କିନ୍ତୁ ଆପଣ ବାବୁଆଣୀକୁ ଛାଡ଼ି ଯଦି ଆପଣ ଆଉ କାହାକୁ ବାହା ହେଇଯିବେ, ମୁଁ ମୋଟେ ସହିପାରିବିନି ବାବୁ, ମୋଟେ ସହିପାରିବିନି।
ଏତେ ନିଷ୍ଠୁର ମୁଁ ହେଇପାରିବିନି ସତ୍ୟା। ଡକ୍ଟରଙ୍କ କହିବା ଅନୁସାରେ ଗୋଟିଏ ନାରୀର ଯଦି ଦୁଇଥର ଭ୍ରୂଣରୋପଣ କରାଯାଏ ଆଉ କୌଣସି କାରଣରୁ ସେ ଛୁଆଟା ଯଦି ମରିଯାଏ, ସେ ଆଉ ଜୀବନରେ କେବେ ମା ହେଇପାରିବନି। ଆରେ ଜଣେ ତ ଭଗବାନଙ୍କ ଇଚ୍ଛାରେ ବନ୍ଧ୍ୟା ପାଲଟିଗଲା, ଆଉ ମୋ ଇଚ୍ଛା ପୂରଣ କରିବା ପାଇଁ ମୁଁ କାହିଁକି ତୋତେ ମାତୃତ୍ୱ ବଞ୍ଚିତ କରିବି? ପାରିବିନି ମୁଁ, ପାରିବିନି, ପାରିବିନି ମୁଁ, ପାରିବିନି।
ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, କହିବେ?
ପଚାରୁନୁ।
ଆପଣ ବାବୁଆଣୀକୁ କେତେ ବେଶୀ ଭଲ ପାଆନ୍ତି?
ପରିପ୍ରକାଶ କରିବା ପାଇଁ ଶବ୍ଦର ସୃଷ୍ଟି ହେଇନି।
ବାବୁଆଣୀକୁ ଛାଡ଼ି ଆପଣ ଯଦି ଆଉ କାହାକୁ ବାହାଇବେ, ଆପଣ କଣ ଖୁସି ହେଇପାରିବେ?
ଜୀବନ୍ତ ମଣିଷ ନୃତ୍ୟ କରେ, କଣ୍ଢେଇ ବି ନାଚେ। ମୁଁ ନିଜକୁ ପରିବର୍ତ୍ତନ କରିଦେବି।
ସବୁ କଥା ଜାଣି ସାରିଲା ପରେ ବାବୁଆଣୀ ଯଦି ଆତ୍ମହତ୍ୟା କରିଦିଅନ୍ତି?
କୋକେଇ ଉଠିବ ଗୋଟାଏ, ଶବ ଥିବ ଦିଟା। ଜୁଇ ଜଳିବ ଗୋଟାଏ, ଶବ ଜଳିବ ଦିଟା। ଗୋଟିଏ ତୋ ବାବୁଆଣୀର, ଆଉ ଗୋଟିଏ ତୋ ବାବୁର।
ଯଦି ଏତେ ସବୁ କଥା, ତାହେଲେ ଆପଣ ଆଉ ଗୋଟେ କାମ କରୁନାହାନ୍ତି। ଆପଣ ମତେ ବାହାଇ ଯାଉନାହାନ୍ତି। ନାଇଁ ନାଇଁ ବାବୁ, ମୁଁ ଆପଣଙ୍କୁ ସବୁଦିନ ପାଇଁ କହୁନି, ମାତ୍ର ଗୋଟାଏ ଦିନ ପାଇଁ, ଗୋଟାଏ ଦିନ ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ହେବା ପାଇଁ ଚାହେଁ।
ଏ ତୁ ବାହାନ ତ ମୁଣ୍ଡ ଖରାପ ହେଇଗଲାଣି।
ବାବୁ, ଗୋଟାଏ ରାତି ଗୋଟାଏ ଦିନ ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ହେବା ପାଇଁ ଚାହେଁ। ସେଥିପାଇଁ ଆପଣ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇବାକୁ ପଡ଼ିବନି ବାବୁ। ଏଇ ଦେଖନ୍ତୁ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି। ଆପଣ ଯଦି କହିବେ ତାହେଲେ ଏଇ କସ୍ତା ଶାଢ଼ୀଟାକୁ ଖୋଲିଦେ, ମୁଁ ଗୋଟେ ଦାମିକିଆ ପାଟ ଶାଢ଼ୀ ପିନ୍ଧିନେବି।
Stop it, Gita, stop it, stop it.
ଠିକ ଅଛି ବାବୁ, ଠିକ ଅଛି। ଆପଣ ସେତିକି ସମୟ ପାଇଁ ରାଜି ହେଇଯାଆନ୍ତୁ, ଯେତିକି ସମୟ ପାଇଁ ଗୋଟେ ମଞ୍ଜି ଓଦା ମାଟି ଉପରେ ପଡ଼ି ଗଜା ହବ। ମୋର ବିଶ୍ୱାସ ଅଛି ବାବୁ, ଏ ଗରିବ ଟଙ୍କାର ବହିରେ ନିଶ୍ଚୟ ସୁନାର ଫସଲ ଫଳିବ, ନିଶ୍ଚୟ ସୁନାର ଫସଲ ଫଳିବ।
ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ ବାବୁ? କଣ ପାଇଁ ଅସମ୍ଭବ? ଏମିତିରେ ବି ଆପଣଙ୍କ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସ୍ତ୍ରୀ ପେଟରେ ଭ୍ରୂଣ ଛାଡ଼ିବାକୁ ଗୋଟେ ପାପ ନୁହେଁ? ଏମିତିରେ ବି ମୋ ସ୍ୱାମୀ ଥାଉ ଥାଉ ଆପଣ ରକ୍ତକୁ ମୋ ଗର୍ଭରେ ଧରି 10 ମାସ 10 ଦିନ ରଖି ଜନ୍ମ ଦେବାକୁ ଗୋଟେ ପାପ ନୁହେଁ? ସନ୍ତାନ ସୃଷ୍ଟି ଈଶ୍ୱରଙ୍କ ଇଚ୍ଛା ନୁହେଁ ବାବୁ, କୌଣସି ଯନ୍ତ୍ରପାତି ଦ୍ୱାରା ନୁହେଁ। ଆପଣ ବାପା ହେବି, ମୋ ମା ହେବି, ଯୋଉଟା ଯେମିତି ହେବା କଥା ସେମିତି ହେବ। ଏଥିରେ ଅସୁବିଧା ରହିଲା କୋଉଠି?
ମୁଁ ଆସୁଛି ସତ୍ୟା, ମୁଁ ଆସୁଛି।
ବାବୁ, ଏବେ ବି ଆପଣଙ୍କ ମା ଅତୃପ୍ତ ଆତ୍ମା ହେଇ ଘୁରି ବୁଲୁଛନ୍ତି। ଆଉ ମାମୁଁ କହୁଥିଲେ ଆପଣଙ୍କ ମା ଏବେ ବି ସେ ଘର ଭିତରେ ଗୁମୁରି ଗୁମୁରି କାନ୍ଦୁଛନ୍ତି।
ସ୍ତ୍ରୀ ସହିତ ବେଇମାନି କରିପାରିବିନି।
କିନ୍ତୁ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଆପଣ ଆଉ ଗୋଟେ ଝିଅକୁ ବାହା ହେଇପାରିବେ, ଏଇଟା କଣ ଠିକ? ଚିନ୍ତା କରନ୍ତୁ ବାବୁ, ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏବେ ଯେତେବେଳେ ଆପଣ ଯାଇ ବାବୁଆଣୀ ପାଖରେ ପହଞ୍ଚିଯିବେ ଆଉ ବାବୁଆଣୀ ଯେତେବେଳେ ପଚାରିବେ ସତ୍ୟ କଣ ପାଇଁ ଘରକୁ ଆସିଲାନି, ତାହେଲେ ତାକୁ ଆପଣ କିଏ ଉତ୍ତର ଦେବେ ବାବୁ? ଚିନ୍ତା କରନ୍ତୁ ବାବୁ, ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏବେ ଆମ ଘର ଭିତରେ କେହି ବି ନାହାନ୍ତି। ମୋ ସ୍ୱାମୀ ବାହାରକୁ ଯାଇଛନ୍ତି, ମୋ ଶ୍ୱଶୁର ମେଡ଼ିକାଲକୁ ଯାଇଛନ୍ତି। ଏବେ ଏ ଘରେ ମୁଁ ଏକୁଟିଆ। ଆସନ୍ତୁ ବାବୁ, ଆସନ୍ତୁ, ଆସନ୍ତୁ ବାବୁ, ଆସନ୍ତୁ।
ସତ୍ୟା, ଏଠି ଯାହା ସବୁ ଘଟିଗଲା ତୁ ଜାଣିଲୁ, ମୁଁ ଜାଣିଲି। ଏ କଥାଟା ଯେମିତି ମୋ ଗୀତା ନ ଜାଣେ। ଆସୁଛି ସତ୍ୟା।
ବାବୁ।